ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ଵବିଦ୍ୟାଳୟରେ ବାର୍ଷିକ ଉତ୍ସବ ଉଦଘାଟିତ। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ଵବିଦ୍ୟାଳୟର ବାର୍ଷିକ ଉତ୍ସବ 2026 ଉଦଘାଟିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟ ସମ୍ମିଳନୀ କକ୍ଷରେ ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ପ୍ରଫେସର କମଳଲୋଚନ ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବାରିପଦା ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ସୋରେନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜ ବକ୍ତବ୍ୟରେ ଛାତ୍ର ଜୀବନରେ ଶୃଙ୍ଖଳା ଓ ନୈତିକତାର ଆବଶ୍ୟକତା ଉପରେ ଏକ ସାରଗର୍ଭକ ଭାଷଣ ପ୍ରଦାନ କରିଥିଲେ। ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ପ୍ରମୋଦ କୁମାର ଶତପଥୀ ପୃଷ୍ଠପୋଷକ ଭାବେ ଯୋଗଦେଇ ବିଶ୍ୱବିଦ୍ୟାଳୟର ସାମ୍ପ୍ରତିକ କୃତିତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ବାରିପଦାର ବିଶିଷ୍ଟ ସାହିତ୍ୟିକ, ସାମ୍ବାଦିକ ତଥା ସାମାଜିକ କର୍ମୀ କବି ବିଷ୍ଣୁ ଶତପଥୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଜାତୀୟତାର ବିକାଶ ନିମିତ୍ତ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାର ଗୁରୁତ୍ୱ ଓ ଛାତ୍ରଛାତ୍ରୀଙ୍କ ଦାୟିତ୍ୱ ସମ୍ବନ୍ଧରେ ଅଭିବ୍ୟକ୍ତି କରିଥିଲେ। ସଭା ପ୍ରାରମ୍ଭରେ ବିଶ୍ୱବିଦ୍ୟାଳୟ କୂଳ ସଙ୍ଗୀତର ନୂତନ ସଂସ୍କରଣ ମୁଖ୍ୟ ଅତିଥି ଦ୍ୱାରା ଲୋକାର୍ପିତ ହୋଇଥିଲା। ସଭାରେ ପରିବେଷଣ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠିତ କୁଇଜ୍, ଝୋଟି, ଓଡ଼ିଆ, ଇଂରାଜୀ ତର୍କ, ପ୍ରବନ୍ଧ, ସଙ୍ଗୀତ ଗାନ, ଏକକ ନୃତ୍ୟ, ସାମୂହିକ ନୃତ୍ୟ ଆଦି ପ୍ରତିଯୋଗିତାର କୃତି ପ୍ରତିଯୋଗୀ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଅପରାହ୍ନରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଏଇ ୟୁନିଭର୍ସିଟିରେ ଗେଷ୍ଟ ଫ୍ୟାକଲ୍ଟି ଭାବରେ ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟକୁ ସମୃଦ୍ଧି କରି ଚାଲିଛି। ଆଶା ରଖିଛି ଯେ ୟୁନିଭର୍ସିଟିରେ ପ୍ରତ୍ୟେକ ଷ୍ଟୁଡେଣ୍ଟ ଯେମିତି ସବୁ ଜାଗାରେ ନିଜକୁ ପ୍ରୁଭ୍ କରୁଛନ୍ତି, ଆଗକୁ ବି ଯାଇ ପ୍ରୁଭ୍ କରନ୍ତୁ। କାରଣ ଇଏ ହେଉଛି ମୟୂରଭଞ୍ଜ ମାଟିର ଗୋଟେ ପବିତ୍ର ମନ୍ଦିର। ଯେଉଁ ଉଚ୍ଚଶିକ୍ଷା ମାଧ୍ୟମରେ ଆମେ ଚାହୁଁଛୁ ଯେ ଆଗକୁ ବଢ଼ିବା ପାଇଁ, ସେଇ ଉଚ୍ଚଶିକ୍ଷାର ଇଏ ହେଉଛି ଗୋଟେ ମନ୍ଦିର ହିସାବରେ ସେ ଏଇ ଅନୁଷ୍ଠାନ ନିଜକୁ ପ୍ରମାଣିତ କରୁ ଏବଂ ଆମେ ଆମର ସମସ୍ତ ପ୍ରଚେଷ୍ଟା ସେଥିପାଇଁ ଜାରି ରଖିଛୁ।
ଆପଣ ଯେଉଁ ପୂର୍ବରୁ ଯେଉଁ କର୍ମରତ ଥିଲେ, ବିବି କଲେଜର ସୁନାମଧନ୍ୟ ପ୍ରଫେସର ଥିଲେ।
ଆଜ୍ଞା।
ତ ଏବେ ବି ସେ ମାଟି ଆପଣଙ୍କୁ ମନେ କରେ?
ଆଜ୍ଞା।
ସେଇ ରେକଗ୍ନାଇସନଟା ଆପଣ ଏଠି ତିଆରି କରିବେ, କେତେ ସମୟ ଲାଗିବ?
ନିଶ୍ଚିତ ଭାବରେ ମୁଁ ତ ଚେଷ୍ଟା କରିଚାଲିଛି 2 ବର୍ଷ ଧରିକି ଆମର ଡିପାର୍ଟମେଣ୍ଟକୁ ସମୃଦ୍ଧ କରିବା ପାଇଁ ଏବଂ ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେତିକି ଦରକାର ଆମେ ଆମର ଇଫୋର୍ଟସ୍ ଦେଇ ଚାଲିଛୁ ଏବଂ ସେମାନେ ବି ନିଜକୁ ପ୍ରମାଣିତ କରୁଛନ୍ତି। ସେଇଟା ହେଉଛି ଆମର ସବୁଠାରୁ ବଡ଼ ଖୁସି ଏବଂ ଗର୍ବର ବିଷୟ।
ଧନ୍ୟବାଦ।
ସାହିତ୍ୟିକ, ସାମାଜିକ କାର୍ଯ୍ୟକର୍ତ୍ତା ତଥା ଏ ଅନୁଷ୍ଠାନର ଆମେ ଶୁଭେଚ୍ଛୁ।
ତ ମୟୂରଭଞ୍ଜ ମାଟିର ଜଣେ ଆପଣ ଲଢ଼ୁଆ ପୁଅ ଏବଂ ସମସ୍ତଙ୍କ ପରିଚିତ। ତେଣୁ ଆଜିର ଦିନରେ ଯେଉଁ ଆପଣ ମୁଖ୍ୟ ବକ୍ତା ହିସାବରେ ଆସିଲେ ଏବଂ ଯେଉଁ ଆନୁଆଲ୍ ଡେ ସେଲିବ୍ରେସନ୍ ଉତ୍ସବରେ 2026ର, ତ ଛାତ୍ରଛାତ୍ରୀମାନଙ୍କୁ ଆପଣ କେଉଁ ବାର୍ତ୍ତା ଦେବେ?
ମୁଁ କହିବା ପାଇଁ ଚାହିଁବି ଯେ ଏଇଟା ଗୋଟେ ସେମିତିଆ ଗୋଟେ କ୍ଷଣ, ଯେଉଁଟା ଆମ ପାଇଁ ସମୀକ୍ଷାର ବି ସମୟ, ସ୍ୱପ୍ନ ସମ୍ଭାବନାର ମଧ୍ୟ ସମୟ। ତ ଆମେ ସବୁ ନିଜକୁ ଆକଳନ କରିବା। ଆଉ ଆମେ ଖାଲି ଯେମିତି କୁହାଯାଏ ବ୍ୟକ୍ତିଗତ ଜୀବନ, ଜାତୀୟ ଜୀବନ ସବୁ ଗୁରୁତ୍ୱପୂର୍ଣ୍ଣ, ସେମିତି ଆମେ ଅନୁଷ୍ଠାନ ପାଇଁ କେମିତି how to contribute, କ'ଣ କରିପାରିବା, କେତେ ବାଟ ଆମେ ଗଲୁ, ଏସବୁ ଜିନିଷର ଲେଖାଯୋଖାର ଦିନ ଆଜି। ଆଉ ଆମେ ଏଇଥିପାଇଁ ଗର୍ବିତ ହେବା। ମୋର ମନେ ପଡ଼େ, ୟା ସାଙ୍ଗରେ ବହୁ ସ୍ମୃତି, ବହୁ ସ୍ୱପ୍ନ, ବହୁ ସଂଘର୍ଷ ଜଡ଼ିତ। ମାନେ ଗୋଟେ ସମୟରେ ପିଲାବେଳୁ ମୋ ପାଖରେ ରାଜୁ ଅଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି, ଏଠି ଲ କଲେଜଟେ ହଉ, ବିଶ୍ୱବିଦ୍ୟାଳୟଟେ ହଉ, କେତେ ଲଢ଼େଇ ଯାଇଛି। ତେଣୁ ଏଠିକାର ପ୍ରତିଟି ଧୂଳିକଣା କହିବ ସେ ସଂଘର୍ଷର କାହାଣୀ। ଆଜି ଯେତେବେଳେ ସେଟା ହେଇଛି, ସେଠି କେଉଁଠି କ'ଣ ଅପେକ୍ଷା ଅଛି, କେଉଁଠି କ'ଣ ଉପେକ୍ଷା ହେଇଯାଇଛି, ସବୁ ଜିନିଷର ଆକଳନ କରିକି ଆମେ କେମିତି ଆଗେଇବା। ଆଉ ପିଲାମାନେ ଏଇଟା କେବେ ଭୁଲିଯିବେନି ଏବଂ ସେମାନେ ମନେ ରଖିବା ଦରକାର ଯେ ତାଙ୍କୁ ମାନେ ଯେମିତି ହାତ ଠାରି ଡାକୁଛି ଏ ମାଟି, ଏବଂ ସେମାନେ ଜାଣିବା ଦରକାର ଯେ ଏ ତାଙ୍କ ଖାଲି ପରିବାର ନୁହେଁ, ସେମାନେ ତ ନିଜ ପାଇଁ ଜିଉନାହାନ୍ତି, ତାଙ୍କ ପରିବାର, ଏ ସମାଜ, ଏ ମାଟି, ଏ ମୟୂରଭଞ୍ଜ, ଏ ରାଜ୍ୟ, ଏ ଦେଶ ଅନେକ କିଛି ଅପେକ୍ଷା କରି ରହିଛି। ତେଣୁ ଆଜି ଗୋଟେ ସମୟର ସନ୍ଧିକ୍ଷଣରେ ଯେତେବେଳେ ଇତିହାସ ଗୋଟେ କଡ଼ ଲେଉଟଉଛି, ତ ସେମାନେ ସେସବୁ ବିଶ୍ୱବିଦ୍ୟାଳୟରୁ ଗୌରବ ବି ନେଇକି ଆଗେଇ ଯାଆନ୍ତୁ ଆଉ କିଛି ଗୋଟେ ସ୍ମୃତି ଚିହ୍ନ ଛାଡ଼ିକି ଯାଆନ୍ତୁ।
ମୟୂରଭଞ୍ଜ ମାଟିର ଆପଣ ଜଣେ ଯୋଗ୍ୟ ସନ୍ତାନ, ଜଣେ ଭଲ ସ୍ପିକର। ପ୍ରତ୍ୟେକ ଯେଉଁ ଆପଣଙ୍କର ପ୍ରେରଣା ଥାଏ ସମାଜ ପ୍ରତି ବା ଛାତ୍ରଛାତ୍ରୀ ପ୍ରତି, ତା ଗୋଟେ ସଫଳତାର ଗୋଟେ ପାହାଚ ଥାଏ। ତେଣୁ ଏଇ ଯେଉଁ ଆମର ୟୁନିଭର୍ସିଟିରେ ଯେଉଁମାନେ ପିଜି ଡିପାର୍ଟମେଣ୍ଟରେ ଅଛନ୍ତି ବା ପିଏଚଡି ଡିପାର୍ଟମେଣ୍ଟ ଯେଉଁମାନେ ବର୍ତ୍ତମାନ କାମ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ପ୍ରେରଣା ଆପଣ ଦେବେ?
ମୁଁ ଏମିତି କହିବି ଯେ ମାନେ କ'ଣ, ପ୍ରଗତି ଆଉ ବିକାଶ ଓ ଶିକ୍ଷାର ମାର୍ଗଟା କେବେ ବନ୍ଦ ହେଇନଥାଏ। ତେଣୁ ଆମେ ଆହୁରି ଆଗେଇ ଚାଲିବା। रुको नहीं, झुको नहीं, थमो नहीं, थको नहीं, बढ़े चलो, बढ़े चलो, लड़े चलो, लड़े चलो। ଆଉ କିଛି ଗୋଟେ କରିକି ଯିବା। ମାନେ କ'ଣ କୁହାଯାଏ, ମାନେ ସମୟର ଚଲା ପଥରେ, ସମୟର ଯେଉଁ ବାଲିରେ ଆମେ କି ପଦଚିହ୍ନ ଛାଡ଼ିକି ଯିବା, ଏତିକି ମାତ୍ର। ମାନେ ज़मीन से उठकर आसमान तक, आसमान को छूना सीखे, ଏତିକି ମାତ୍ର ମୁଁ କହିବା ପାଇଁ ଚାହେଁ।
ଧନ୍ୟବାଦ। ୟା ଉପରେ କେଉଁ କେଉଁ ପ୍ରୋଗ୍ରାମ ଆପଣ ରହୁଛି?
ମେନଲି ପିଲାମାନଙ୍କ ବାର୍ଷିକ ଉତ୍ସବରେ ସେମାନେ ଯେଉଁ କଲଚରାଲର ପ୍ରୋଗ୍ରାମ୍ ଥାଏ, ଭେରିୟସ୍ କମ୍ପିଟିସନ୍, ସେଥିରେ ସମ୍ବର୍ଦ୍ଧିତ କରାଯାଏ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ସଫଳତା ସହିତ ସିଲେକ୍ଟ ହୁଅନ୍ତି, ତଥା essay competition, debate competition, quiz competition, song competition, solo dance, ଏସବୁ ଦିଗରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଏ। ଏବଂ ତା ବ୍ୟତୀତ ପିଲାଙ୍କର ଗୋଟେ ଆକାଂକ୍ଷା ଥାଏ, ଗୋଟେ କିଛି କଲଚରାଲ ଇଭେଣ୍ଟ କରିବା, ତାଙ୍କର ମନରେ ଯେଉଁ ଇଚ୍ଛା ଥାଏ, ସେଇଟା ପ୍ରତିଫଳନ ହୁଏ ଆନୁଆଲ୍ ଫଙ୍କସନ୍ରେ।
ତ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବେଶୀ କଲଚରାଲ ପ୍ରୋଗ୍ରାମ ଉପରେ ବେଶୀ ଗୁରୁତ୍ୱ ଦେଉଛି।
ହଁ, ସେଥିପାଇଁ।
ୟା ଉପରେ ପିଲାମାନଙ୍କ ପାଇଁ କ'ଣ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି?
ନାଇଁ, ପିଲାମାନଙ୍କୁ ତ ପ୍ରୋତ୍ସାହିତ କରିବା ପାଇଁ ଆମେ ବିଭିନ୍ନ ପ୍ରକାର କମ୍ପିଟିସନ୍ କରୁଛୁ। ତଥା ଇତିମଧ୍ୟରେ ଓଡ଼ିଶା ସଂସ୍କୃତି ଯେଉଁ ଓଡ଼ିଆ ପକ୍ଷ ଚାଲିଛି, ତାକୁ ନେଇକି ମଧ୍ୟ ଆମେ ପିଠା ପ୍ରତିଯୋଗିତାଠୁ ଆରମ୍ଭ କରି ଓଡ଼ିଆ ସଙ୍ଗ କମ୍ପିଟିସନ୍ କରୁଛୁ। ସେଭଳି ଭାବରେ ଆମର ଗୋଟେ ଏଠି ସାଂସ୍କୃତିକ ସାହିତ୍ୟ ପରିଷଦ ଅଛି, ତା ଆନୁକୂଲ୍ୟରେ ମଧ୍ୟ ଅନେକ ଗୁଡ଼ିଏ ସାଂସ୍କୃତିକ କମ୍ପିଟିସନ୍ କରାହେଉଛି ଏବଂ ଇଏ ବିଶ୍ୱବିଦ୍ୟାଳୟ ସ୍ତରରେ ମଧ୍ୟ କରାହେଉଛି।
ଆନୁଆଲ୍ ଡେ ସେଲିବ୍ରେସନ୍ କେତେ ଦିନ ଧରି ଚାଲିବ ସାର୍?
ଏ 2 ଦିନ ଚାଲିବ। ଆଜି ବର୍ତ୍ତମାନ ଇନାଗୁରେସନ୍ ସରିଲା। ସେକେଣ୍ଡ ହାଫ୍ରେ ପିଲାଙ୍କ ଦ୍ୱାରା କଲଚରାଲ୍ ପ୍ରୋଗ୍ରାମ୍ ହେବ ଏବଂ ଆସନ୍ତାକାଲି ଗୋଟେ ଡିଜେ ନାଇଟ୍ ସେଲିବ୍ରେସନ୍ ବ୍ୟବସ୍ଥା କରାଯାଇଛି ପିଲାମାନଙ୍କ ପାଇଁ।
ତ ଆପଣଙ୍କ ସାର୍ ଜଏନିଂ ପରଠାରୁ କୁଳପତି ହିସାବରେ ତ ଗୋଟେ ଗୋଟେ ସଫଳତା ଆଗକୁ ଆଗେଇ ଚାଲିଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବା କଥା, ତ ଆମର ଏଇ ୟୁନିଭର୍ସିଟିରେ ସେତେ ପରିମାଣରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କିଛି ଆଖି ଦୃଶିଆ ହେଇନାହିଁ। ତ ୟା ପ୍ରତି ଆପଣ କ'ଣ କ'ଣ ପଦକ୍ଷେପ ନେବେ କଲେ?
ନାଇଁ, ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ଆମକୁ ସାହାଯ୍ୟ ମିଳିଛି, ଯଦି ସଫଳତା ସହିତ ରୂପାୟନ କରାଯାଏ, ଆଗାମୀ 5 ବର୍ଷ ପରେ ଏଠି ଇନଫ୍ରାଷ୍ଟ୍ରକ୍ଚର ଆଉ ପ୍ରୋବ୍ଲେମ୍ କିଛି ନଥିବ। କାହିଁ ବର୍ତ୍ତମାନ ଆମେ ଓଏମ୍ଆରସି ପଇସାରେ ଗୋଟେ ବିରାଟ ଉଚ୍ଚତମ ଅଟ୍ଟାଳିକା କରୁଛୁ, ଛଅଟା ଡିପାର୍ଟମେଣ୍ଟ ଚାଲିବ ସେଠି। ଏପଟେ ମଧ୍ୟ ଚାଲିଛି ଆମର ଯେଉଁ 18ଟା ନନ୍ ଟିଚିଂ କ୍ୱାର୍ଟର ରେଡ଼ି ହେବା ଉପରେ। ଆଉ ତାପରେ ଗଲେ ଯେଉଁ 66 କୋଟି ଟଙ୍କା ମିଳିଛି ଆମକୁ ଇନଫ୍ରାଷ୍ଟ୍ରକ୍ଚର ଗ୍ରାଣ୍ଟ, ସେଥିରେ ମଧ୍ୟ ଆହୁରି ପାଞ୍ଚଟି ପ୍ରକଳ୍ପ କରାଯିବ ଏବଂ ପିଏମ୍ ଉଷାରେ ମଧ୍ୟ ଆହୁରି ଏମିତି 12ଟି ଖଣ୍ଡେ ପ୍ରକଳ୍ପ ଆମର ବର୍ତ୍ତମାନ ସକ୍ରିୟ କାର୍ଯ୍ୟ କରିବା ଯୋଜନା କରାହେଇଛି। ଏସବୁ ହେଇଗଲା ପରେ ବିଶ୍ୱବିଦ୍ୟାଳୟର ଇନଫ୍ରାଷ୍ଟ୍ରକ୍ଚର ବହୁତ ଆଗକୁ ପଳାଇବ।
ତ ଯେଉଁ ଗଭର୍ଣ୍ଣମେଣ୍ଟ ହଷ୍ଟେଲ ରହିଛି, ସେ ହଷ୍ଟେଲରେ ପିଲାମାନେ ପେଡ୍ କରି ଆପଣଙ୍କର ତାଙ୍କୁ ରଖାଯାଉଛି ଏବଂ ଖାଦ୍ୟ ମଧ୍ୟ ଦିଆଯାଉଛି। ତ ଏଥିରେ ଫ୍ରି ବ୍ୟବସ୍ଥା ନାହିଁ କିଛି ଆପଣଙ୍କର?
ଫି ବ୍ୟବସ୍ଥା କାହିଁ ସରକାରଙ୍କ ତରଫରୁ ସେଇ ବାବଦରେ କିଛି ଯୋଜନା ନାହିଁ। ତେଣୁ ଖାଲି ଇନଫ୍ରାଷ୍ଟ୍ରକ୍ଚର ସରକାର ଦେଉଛନ୍ତି। ପିଲା ତ ନିଜେ ଘରେ ଖାଉଛନ୍ତି, ଏଠି ଖାଇବେ, ଖାଇବାଟା ପଇସା ଦେବାକୁ ପଡ଼ିବ। ତା ସହିତ କିଛି ଯେଉଁ ମାନେ କାମ ତାଙ୍କୁ ହେଲ୍ପ କରୁଛନ୍ତି ହଷ୍ଟେଲରେ, ତାଙ୍କ ରୋଷେଇ କରୁଛନ୍ତି, ତାଙ୍କର କେୟାର ଟେକର, ତାଙ୍କ ପାରିଶ୍ରମିକ ପାଇଁ ପିଲାଙ୍କୁ କିଛି ଫିସ୍ ଦେବାକୁ ପଡ଼ୁଛି।
ସାର୍, ଆପଣ ଯେଉଁ ପିଜି କାଉନସିଲ୍ ହେଇଛି, ସେ ପିଜି କାଉନସିଲ୍ର କେଉଁ କେଉଁ ଦିଗକୁ ଆଡ୍ରେସ୍ କରି ଏହା କାର୍ଯ୍ୟକାରୀ ହେଉଛି?
PG Council is just equivalent to college of a college. ଯେମିତି କଲେଜର ପ୍ରିନ୍ସିପାଲ୍, ସେମିତି ପିଜି କାଉନସିଲ୍ ଚେୟାରମ୍ୟାନ୍। ସେ ପ୍ରିନ୍ସିପାଲ୍ ଯେମିତି ତାଙ୍କର ଏକାଡେମୀଟା ଦେଖନ୍ତି ସବୁ ଡିପାର୍ଟମେଣ୍ଟର, ଆମର ସେମିତି ଚେୟାରମ୍ୟାନ୍ ପିଜି କାଉନସିଲ୍ 26ଟା ଯେଉଁ ପିଜି ଡିପାର୍ଟମେଣ୍ଟ ଅଛି, ତାର ସମସ୍ତ କାର୍ଯ୍ୟ ସିଏ ତଦାରଖ କରନ୍ତି।
ସୋ ନ୍ୟୁ ଏଜୁକେସନ୍ ପଲିସି ଯେଉଁ ଆସିଲା, ଏଇ ନ୍ୟୁ ଏଜୁକେସନ୍ ପଲିସିରେ ଯେଉଁ ଆଡ଼ମିସନ୍ ସିଟ୍ ନେଇ ଯେଉଁ ରହୁଛି ପ୍ରୋବ୍ଲେମ୍, ତ ତା ପାଇଁ ଆପଣ କ'ଣ କ'ଣ ବ୍ୟବସ୍ଥା ନେବେ?
ନ୍ୟୁ ଏଜୁକେସନ୍ ପଲିସି ତ ଆମର ଅଲରେଡ଼ି ଇଣ୍ଟ୍ରୋଡ୍ୟୁସ୍ ହେଇଛି 2 ବର୍ଷ ହେଲା। ୟୁଜି ଲେଭେଲରେ ବର୍ତ୍ତମାନ ତାଙ୍କର 2 ବର୍ଷ ପିଲା ଅତିକ୍ରମ କରିସାରିଲେଣି। ଆଉ ଆମ ପିଜି ଲେଭେଲ୍ ମଧ୍ୟ ଇଣ୍ଡିଆନ୍ ନଲେଜ ସିଷ୍ଟମ୍ ମାନଙ୍କୁ ଯେଉଁ ଅଛି ସବଜେକ୍ଟ ଏନ୍ଇପିରେ ଖୋଲିବା ପାଇଁ ବ୍ୟବସ୍ଥା କରାହେଇଛି 2 ବର୍ଷ ହେଲା। ପ୍ରତି ପିଜି ଡିପାର୍ଟମେଣ୍ଟରେ ଆଇକେ ସବଜେକ୍ଟ ଖୋଲାହେଇଛି।
ବାରିପଦାରୁ ଗୌର ଦାସ ଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।